5 ଟଙ୍କିଆ ଭାତ ଡାଲମା ଖାଉଛନ୍ତି ପ୍ରଦୀପ ମହାରଥୀ। କେବଳ ପୂର୍ବତନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ନୁହେଁ, ଏହା ସହ ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ମଧ୍ୟ ଖାଉଛନ୍ତି ଭାତ ଡାଲମା। ପିପିଲି ପୁରୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଫିସ ପରିସରରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସରକାରଙ୍କ ତରଫରୁ ଆହାର କେନ୍ଦ୍ର ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଏଥିରେ ପୂର୍ବତନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ସାମିଲ ହୋଇଥିଲେ। ଏହାପରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ମହାରଥୀ ଆହାର ଭାତ ଡାଲମା ଖାଇଥିଲେ। ସ୍ଥାନୀୟ ଅଞ୍ଚଳର 300 ଗରିବ ହିତାଧିକାରୀ ଏହି ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ଆହାର କେନ୍ଦ୍ର ଖୋଲାଯାଇଛି। ହେଲେ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ଗୋଟିଏ ଦିନ ପାଇଁ ଗରିବ ଲୋକଙ୍କ ସାଙ୍ଗରେ ଖାଇଲେ ନା ଆଗକୁ ଗରିବ ଲୋକଙ୍କ ପାଇଁ ଏହି ମନୋବୃତ୍ତି ରହିବ, ତାହା ଉପରେ ରହିଲା ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଶୁଭମ ଟିଭି।